ଆସନ୍ତା ଜୁନ୍ 14ରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଯାଏ ନୀତିକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ ମିଳିଛି। ଏଥର ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମର ସମ୍ଭାବନା ରହିଛି। ସ୍ନାନ ପୂର୍ଣ୍ଣିମାରେ ସକାଳେ ପରିମାଣିକ ଟିକେଟ୍ ଦର୍ଶନ କରାଯିବ। ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀବେଶ ଦର୍ଶନ, ହାତୀବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ବେଶ ଦେଖିବାର ସୁଯୋଗ ପାଇପାରିବେ। ତେବେ କେହି ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଜୁନ୍ 14ରେ ଭୋର 4ଟାରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳ ବିଜେ ଏବଂ ଦିନ 12:30ରୁ 2:30 ମଧ୍ୟରେ ହାତୀ ବେଶ ଶେଷ କରାଯିବ।
ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ୍ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକି ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି।
ସେଟା ପ୍ରାୟ 3 ଘଣ୍ଟାଠୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ। ସେ ହାତୀ ସ୍ନାନ ମଣ୍ଡପ ଉପରେ ହାତୀ ବେଶକୁ ଯେମିତି ଜଗନ୍ନାଥଙ୍କୁ ସ୍ପର୍ଶ କେହି କରିବେ ନାହିଁ, ତାର ବାରିକେଡ଼ ରହିବ। କିନ୍ତୁ ହାତୀ ବେଶ ପ୍ରାୟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ରହିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ।
ଯେମିତି ଆଗରେ କେହି ନ ରହିବେ, ପତିଆରି ସେବକ ଏବଂ ଦଇତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ କୌଣସି ସେବାୟତ ଯେମିତି ସାମ୍ନାରେ ନ ରହିବେ।